ବଜେଇ ଦେଉଛନ୍ତି, ସେଇଆ କରୁଛନ୍ତି, ଅସୁବିଧା ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ।
ତ high friend, Jay Jagannath, welcome back to my channel କପ୍ତାଡର ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ହାପି ନବମୀ। ଆଜି ହେଉଛି ନବମୀ, ଆଉ ନବମୀରେ ଆପଣମାନେ କୁଆଡ଼େ ଗଲେ କି ନାହିଁ ନିହାତି କମେଣ୍ଟ କରିବେ। ତ କାଲି ତ ମୁଁ ଯାଇଥିଲି ଘରକୁ, ତ ଆସିଲି। ତ ଏ ମେହେନ୍ଦି ପଡ଼ିଯିବ, ଛୋଟ ପୁଅ ପଡ଼ିଯିବ ମୋର। ସେ ତାର ବସିଛି। ମେହେନ୍ଦି ଆମ ଇଶା ମୋର କେତେ ସୁନ୍ଦର ଭାବରେ ଲଗେଇ ଦେଇଛି। ଆଉ ଇଏ କରିନି ତ ମୋତେ ବହୁତ ଭଲ ଲାଗେ ମେହେନ୍ଦି ଲଗେଇବାକୁ, ତ ମୁଁ ଲଗେଇ ଦେଇଛି। ମୁଁ ଗାଧେଇ ପାଧେଇକି ଆଉ କିଛି ଲଗେଇନି। ଦେହଟା ଜମା ଆଜି ଭଲ ଲାଗୁନି, ଯେହେତୁ 2 ଦିନ ଉପାସ ରହି ରହିକି ମାନେ ପେଟ ମୋର କାମୁଡ଼ୁଛି, ଗ୍ୟାଷ୍ଟ୍ରିକ୍ରେ ମୁଁ ଛୁଆ ପଇଲା। ନିଅ ନିଅ। ତ ଅବିକା କ'ଣ କରିବା, ଯେହେତୁ 11ଟା ବାଜିଲାଣି, ବହୁତ ଲେଟ୍ରେ ଆଜି ଉଠିଲି 9ଟା ବେଳେ, କାହିଁକିନା କାଲି ରାତି 1 2ଟା ବାଜିଲା ମୋତେ ଶୋଇଲା ବେଳକୁ, କାମଧନ୍ଦା ସରିଲା ବେଳକୁ। ତ ସେଥିପାଇଁ ଆଉ ସକାଳୁ ଉଠି ପାରିଲି। 9ଟା ବେଳକୁ ଉଠିଲି। ଉଠି ଉଠି କାମଧନ୍ଦା ସରିଲାଣି, କିନ୍ତୁ ଅବିକା ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ୁଛି, ଗାଧେଇ ପାଧେଇ ସାରିଲିଣି। ତ ମୁଁ ଛୁଆ ପଡ଼ିଯିବ। ତ ଅବିକା ଏ ବେଡ଼ସିଟ୍ କରିବା ଆକୁ ଆଗେ ତା ମା ପାଖରେ ଦେଇସାରେ। ତା ମା ଭାତ ଗାଳୁଛନ୍ତି, ତ ସେଥିପାଇଁ ମୁଁ ଆକୁ ଧରିଛି, କାହିଁକିନା ଆଜି କିଛି କାମ କରିଦେଉନି। ତା ମାଆକୁ ଦେଇସାରିଲେ ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଭେଟ ହେଉଛି। ତ ଆମର ଏଇଠି ଭାତ ଫାତ ହେଇଯାଇଛି। ତ ମଝିଆଣିକୁ ଏଇ ଚାଲ ସିଆଡ଼େ। ମଝିଆ ମା କୁଆଡ଼େ ଗଲେ ରେ? ଏ ସଜନା ଶାଗ କୋଉଠି ନେଇ ଆଇଲୁ? କୋଉଠି ପଡ଼ିକି ଏ ତଳେ ତ କେମିତି କିଏ ଦେଲା ଏ ଶାଗ? ଆଉ ତୁ ଏମିତି ଦେଖ ମାଡ଼ କେମିତି ଶାଗ ଆଣିଲା, ବାଛିବି ବୋଲି ପକେଇବି, ସାଙ୍ଗେ ତଳେ ପକେଇଦେଲା। ବୋବଟା ବହୁତ ବଦମାସ ହେଲାଣି। ତ ଏଠି ଆମର ମଝିଆଣୀ ତାଙ୍କ କାମରେ ପୁରା ବ୍ୟସ୍ତ ରହିଯାଇଛନ୍ତି, କାହିଁକି ନା ପୁଅକୁ ଦେଖେଇ ହେବନି। ଏଥିପାଇଁ ଆଜିକାଲି କୁଆଡ଼ୁ କ'ଣ ଷ୍ଟ୍ରାଇକ୍ ପକେଇ ଦେଉଛନ୍ତି ନା। ହଁ, ପିନ୍ଧିଲେ ବି ଆଜି ଛୋଟ ଛୁଆକୁ ଆଉ ବେଶୀ ଦେଖାଉନାହାନ୍ତି, ଜାଣିଲ। ଆଉ ତମର ମଝିଆଣୀ ତାଙ୍କର ଶାଢ଼ୀ ପୁରା ଦୁଇଟା କରିଛନ୍ତି ଦଶହରା ପାଇଁକି। ତ ସିଏ ଦେଖେଇ ଭଲ ଡିଜାଇନ୍ ବି କରିଛନ୍ତି ନା। ମୁଁ କରି କାହିଁକି?
ଗଲେ ନା ପିନ୍ଧିବ।
ତମେ ଯିବ ନାହିଁ? ଛୁଆକୁ ଗୋଟେ ଦିନ ଆମେ ରଖିଦେବା, ତମେ ଦୁଇ ଜଣ ଯାଇ ବୁଲିକିନା ପଳେଇ ଆସିବ। ହଁ, ଛୁଆର ପପୁ ବୋତଲ ରେଡ଼ି କରିଦିଅ, ତାକୁ ଆମକୁ ଦେଇଦିଅ, ହେଲା? କ'ଣ କହୁଛ? ସିଏ କହୁଛି ମୁଁ କ୍ୟାମେରା ଧରିବି, ସିଏ କହୁଛି କ୍ୟାମେରା। ତାକୁ ଖୁଆଇ ଦିଅ, ସେ ଶୋଇବ ବୋଧେ, ଜାଣିଲ। ନାଇଁ, ପୁଅକୁ ଦେଖେଇବାନି, ପୁଅକୁ ଦେଖିଲେ ବହୁତ ଝାମଲା। ଚାଲ ଚାଲ, ସିଏ ସୁଜି ଖାଇବନି। ନାଇଁ ପୁଅ, ତୁ ମିଠା ସୁଜି ଖାଇବୁ? ମିଠା ସୁଜି ଖାଇବୁ? ହେଲା, ଖୁଆଉଥାଉ, ମୁଁ ଆସେ, ମୋର କାମ ତ ନାଇଁ। ପାସ୍ତା କରିବେନି, ତମରି ପାଇଁ ଗୋଟେ ପକେଇ ଦେଉଛି ଭଟାକିନା। ସାଙ୍ଗମାନେ, ଆଜି ହେଉଛି ବୁଧବାର, ଯେହେତୁ ନବମୀ, ତ ସେଥିପାଇଁ କି ସାଗର ବାବୁ କହିଲେ ଆମର ଟିକେ ସଜନା ଶାଗ ଭାଜ, ସଜନା ଶାଗ ବାଛିକିନା ଟିକେ ଭାଜିଦେ। ତ ଏତିକି ଶାଗ ଦେଇଛନ୍ତି, ଯାଉଛି ଆକୁ ଭାଜିଦେବା। ଭାଜି ଦେଇକି ଟିକେ ଡାଲି ଫାଲି କ'ଣ ଟିକେ କରି ଖିଆ ହେବ। ତ ଚାଲନ୍ତୁ, ଆଗେ ଭଡ଼ା ଭଡ଼ା ଭାଜିଦିଏ, ତାପରେ ଆପଣଙ୍କ ସହିତ ଭେଟ ହେଉଛି। ତାହେଲେ ମ୍ୟାଗି ଥଣ୍ଡା କରୁଛି, ବୁବୁ ଆସିଲେ ଖାଇବ। ସାଙ୍ଗମାନେ, ଏଇଠି 1:20 ଆସି ହେଲାଣି। ସାଗର ବାବୁ ଖାଇ ପିଇକି ବାହାରି ଗଲେ ମାର୍କେଟ। ମାର୍କେଟରୁ ବାହାରିଲେ, ଏଇ ବ୍ୟାଟେରୀ ଚାର୍ଜ କରିଦେଇଛି। କ'ଣ ହେଇଥିଲା କାଲି ଅସୁବିଧା, ସେଟା ନେଇକି ଦେଖେଇବ ଯାଇକି, ହେଲା। ତ ସାଙ୍ଗମାନେ, ଏଠି ସାଗର ବାବୁ ଖାଇ ପିଇକିନା ଘର ଆମର ଛିନଛତ୍ର ହେଇଛି, କାହିଁକିନା କିଛି କାମ ସରିନି। ଏଇ ବର୍ଷା ଉଠେଇଲା ଜୋର। ରୁହ, ମୁଁ ଦିଅ ଖାଇ ନାହିଁ ନା, ମୋର କାମ ଉପରେ କାମ ତମେ ପୁରା ଲଗେଇ ଚାଲିଛ ମତେ, ହେଲା।
କାମ କରୁଛୁ।
ମୁଁ ଭାବୁଛି ଘଣ୍ଟାଏ ଘଣ୍ଟେ ଟିକେ ଶୋଇ ପଡ଼ନ୍ତି। କ'ଣ କହୁଛ କହିଲ ଟିକେ ମତେ? ମୋର ପ୍ରେସର ଉପରେ ପ୍ରେସର ପକେଇ ଚାଲିଛ ମତେ ଏକାଥରେ। ଟିକେ ରେଷ୍ଟ ଦେବାକୁ ଜାଣ ମୁଁ।
ମୋବାଇଲଟା ଦେଇଦେବୁ କି?
କ'ଣ ତମେ ଥମଲ କରିବ? ହଁ, ନେଇଯାଅ ନେଇଯାଅ। ମୁଁ ଖାଇକିନା ଟିକେ ଯାଉଛି ସଉଦା ଦେ, ଟିକେ ରେଷ୍ଟ ନେବି, ସତ କଥା କହୁଛି। ଅନିଲ, ବେଗା ବେଗି ପଳେଇ ଆସେ, ବର୍ଷା ଜୋର ଆଇଲାଣି। ନେଇଯାଅ ନେଇଯାଅ, ତମେ ସେଠି ବସି ବସି ତମର କାମଟା ସାରିଦେବ, ଯାଅ। ମୋର ଏଠି କାମ ଅଛି, ମୁଁ ଏବେ କରିପାରିବି। ତ ସାଙ୍ଗମାନେ, ଏଇନା ସଞ୍ଜ ଆସି ହେଲାଣି। ତ ଅବିକା ଆମେ ଟିକେ ଯାଉଛୁ 60 ଫୁଟ ନା 62 ମେଢ଼, ମାନେ ଦୁର୍ଗାଙ୍କୁ ଦେଖିବାକୁ ଯାଉଛୁ। ତ ଏବେ ଭାଲୁ ଟାଇମ୍ ଆସି 5ଟା ବାଜିଲାଣି। ତ ବାହାରି ସାରୁ, ଆପଣମାନେ ଚାଲନ୍ତୁ ଦେଖିବାକୁ ଚାଲନ୍ତୁ। ତ ହାଇ, ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ କହୁଛି। ତ ସାଙ୍ଗମାନେ, ଅବିକା ଏଇଠି ବାଜିଲାଣି 5:30 ପରେ ଆସେ 6ଟା ବାଜିବାକୁ ଗଲାଣି। ତ ଅବିକା ଦେଖିବା ତ ପୁରା ଅନ୍ଧାର ହେଲାଣି, କାହିଁକିନା ସଞ୍ଜ ହେବାକୁ ହେଲାଣି। ସଞ୍ଜ ତ ହେଇଗଲାଣି, ସଞ୍ଜ ଫଞ୍ଜ ଦିଆ ହେଲାଣି। କାହିଁକି ନା ଅବିକା ଯେଉଁ ବର୍ଷା ପାଗ ଦିନରେ କରିଥିଲା, ବର୍ଷା ତ ଛେଚୁଥିଲା ପକେଇକିନା, ତ ସେଥିପାଇଁ କି ଆମେ ଟିକେ ଆସିବୁ ଆସିବୁ ଲେଟ୍ ହେଇଗଲା, ଅନ୍ଧାର କରିଥିଲା ବର୍ଷା ପାଗ। ତ ଅବିକା ଆମେ ଯାଉଛୁ ସ୍ୱାମୀ ସ୍ତ୍ରୀ ଛୁଆ ମିଶିକିନା କୁଆଡ଼େ 62 ଫୁଟର ଦୁର୍ଗାଙ୍କୁ ଦେଖିବାକୁ ଯାଉଛୁ। ତ ସାଗର ବାବୁ କହିଲେ ଚାଲ ଦେଖିବାକୁ ଯିବା। ମୁଁ କହିଲି ସତ ସେଟା ହେଇଥିଲା? ହଁ, ମୁଁ ବି ଜାଣିନଥିଲି। ତ ଏଇଟା ମୁଁ ଅବିକା ସେ କହିଲେ, ତ ଅବିକା ଆମେ ବାହାରିକିନା ଯାଉଛୁ। ଆଉ ଏଇଟା ପୁରା ଶୀତ ଦିନ ଭଳିଆ ପୁରା ମୋତେ ଲାଗିଲାଣି, କାହିଁକିନା ଶୀତର ଥଣ୍ଡା ପବନକୁ ବୁବୁକୁ ଆମେ କହିଲୁ ତାକୁ ନେବାନି, କାହିଁକିନା ଥଣ୍ଡା ପାଗ ହେଉଛି, ବର୍ଷା ଫର୍ଷା ପକଉଇବ। ବୁବୁ କହିଲା ନାଇଁ ମାମା, ମୁଁ ବି ଯିବି ଦେଖିବାକୁ। ତ ମୁଁ କହିଲି ହଉ ଚାଲ। ତ
ଏଠୁ ଆଉ କେତେ କିଲୋମିଟର ହବ?
ଆଉ 4 କିଲୋମିଟର ହବ। ଲାଇଟଟା ଦେ। ତ ସାଙ୍ଗମାନେ ଦେଖ, ଆମେ ତ ଆସି ଏଠି ପହଞ୍ଚିଗଲୁ। ପଚରା ଉଚରା କିଛି କଲୁନୁ, ଗୋଟେ ଅନ୍ଦାଜରେ ଆଇଲୁ। ମୁଁ କହିଲି ସେଇ ଜାଗା ଗଲେ ସେଇଠି ପଚାରିଦେଲେ ବାଟ ଜଣା ପଡ଼ିଯିବ।
ଟିକେ ଟିକେ ଅନ୍ଧାର ଏପଟ ସବୁ।
ତ ଏଇ ଯୋଉ ଆଉ ଗୋଟେ ଭାଇ ଚାଲ।
ଅନ୍ଧାର ନା।
ତ ଏଠି ଯୋଉ 62 ଫୁଟ ଦୁର୍ଗା ହଉଛି, ଏଇଟା ତ ଓଡ଼ିଶାରେ ଏକ ନମ୍ବର। ମତେ ଟିକେ ଡାଉଟ୍ ରହୁଛି, ଏଇଟା ପୁରା ଇଣ୍ଡିଆରେ ଏକ ନମ୍ବର ହବ ବୋଧେ ବଡ଼ ହାଇଟ୍ ଉପରେ, କାରଣ ଇଣ୍ଡିଆରେ ଏତେ ବଡ଼ ହାଇଟ୍ ଆମେ କେବେ ଶୁଣିନୁ ନା ଦେଖିନୁ।
ଏଇଟା ଫାଙ୍କା ଜାଗା।
ହଁ, କିନ୍ତୁ କାଳୀ ହୁଏ।
ହଁ ନା।
କାଳୀ ହୁଏ, କାଳୀ 50 ଫୁଟ, 55 ଫୁଟ ଯାକେ ଯାଇଛି।
ପ୍ରବଳ ଲୋକ। ଯାକ ଗଲେ ସବୁ ଯାକ।
ଚାଟା ଧର।
ହୁଁ।
ବିସ୍କେଟ ଗୋଟା ଧର। ତମ ପିଇବ ମୁଗ ଗୋଟେ।
ପଞ୍ଜାବ ତଡ଼କା।
ପଞ୍ଜାବୀ ତଡ଼କା। କଣ ଖାଇବେ କଣ ଦେଇଦେବି ଖାଇବାକୁ? ମୁଗ ଆଉ ପଞ୍ଜାବୀ ଦିଟା ଯାକ ଦେଇଦେବେ।
ତ ଚାଲନ୍ତୁ, ଏକାଥରେ ସେଠି ଗଲେ।
ସାଙ୍ଗମାନେ, ବର୍ତ୍ତମାନ ଚା ଏଠି ମାରିଦଉଛୁ, କାହିଁକିନା
ତ ଫାଇନାଲି ଆମେ ଆସି ସାଙ୍ଗମାନେ ଏଇ ଜାଗାରେ ପହଞ୍ଚିଗଲୁ। ପୁରା ପାଖକୁ ଗଲେ ଆପଣମାନଙ୍କୁ ପୁରା ଭିଡ଼ିଓ କ୍ୟାପଚର ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖିବା ପୁରା ପାଖକୁ ଯାଇକିନା। ମୋତେ ତ ବହୁତ ଖୁସି ଲାଗିଲାଣି ଦେଖିବା ପାଇଁକି। ତ ଲାଇଟ୍ ଫାଇଟ୍ ଏମୁଣ୍ଡରୁ ପୁରା ସଜେଇକି ରଖିଛନ୍ତି।
ଅଛି, ତାକୁ ଟିକେ ସାଇଡ୍ କଲେ ବହୁତ ବାହାରିକି ଅଛି ରୋଡ।
ପହଡ଼ ପକେଇ ଦେଇଛନ୍ତି ବାବା, ପହଡ଼ ପଡ଼ିଛି। କ'ଣ ଗାଡ଼ି ଗୋଟେ କୋଉଠି ଥୋଇବାକୁ ଗଲେ ଯାଇ ଭିତରକୁ ଯିବା।
ଚାଲ ସାଙ୍ଗମାନେ, ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି। ତ ଭାଇ, ଦେଖିପାରୁଥିବେ, ମାଙ୍କ ଆଳତି ବର୍ତ୍ତମାନ ସଇଲା। ଭାଇ, ଲୋକଙ୍କର ପରିମାଣ ଦେଖନ୍ତୁ କେତେ। ଗୀତ ବଜେଇ ଦଉଛନ୍ତି, ସେଇଆ କରୁଛନ୍ତି ଅସୁବିଧା ଆଉ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମାଙ୍କ ଆଳତି ବର୍ତ୍ତମାନ ସରିଗଲାଣି। ଲୋକଙ୍କର ଭିଡ଼ କେତେ ପ୍ରଭାବ ରହିଛି ଏଠି ଦେଖୁଥାଅ। ଭାଇ, ଗୀତ ତ ଟୋଟାଲ ଅଫ୍ କରୁନାହାନ୍ତି। ମୁଁ ତଥାପି ବହୁତ ଦୂରରୁ ଆସି ଭିଡ଼ିଓ କରୁଛି କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଲୋକ ସବୁ ସେଠି ତଳେ ଛିଡ଼ା ହେଇଛନ୍ତି। ମୁଁ ଏ ଦୂରରୁ କରୁଛି ଭିଡ଼ିଓ ଏଠି। ଆଉ ଇଏ ରହିଲେ କବିତାର ବୁବୁର, ଚାଲି ଚାଲି ଆଉଛନ୍ତି ତାଙ୍କର। ସେ ଗୀତ ବନ୍ଦ କଲେ ସିନା ସେଠି ଯାହା ହବ। ଗୀତ ତ ବନ୍ଦ କରୁନାହାନ୍ତି, କପିରାଇଟ୍ କ୍ଲେମ୍ ସବୁ ପଳେଇ ଆସିବ। ତ ଚାଲ, ମୁଁ ଆପଣ ହଁ ଗୀତ ଅଇକା ବନ୍ଦ କରିଦେ। ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଠି ଦର୍ଶନ କରେଇଦେଲି। ଆପଣ 62 ଫୁଟ ଦୁର୍ଗାଙ୍କୁ ଦର୍ଶନ ତ ଦେଖନ୍ତୁ, ତାଙ୍କ ତଳେ ଲୋକ ସବୁ ଛିଡ଼ା ହେଇଛନ୍ତି। ମାନେ କେତେ ଛୋଟ ଛୋଟ ଏଠୁ ଦେଖାଯାଉଛନ୍ତି, କିନ୍ତୁ ମା ଦୁର୍ଗା ଦେଖନ୍ତୁ ଏଠି ଭାଇ। ମାନେ ଏଇଟା ପାଖରୁ ଦେଖିଲେ ବହୁତ ହାଇଟ୍ ହେଇଛି। ମାନେ ମୁଁ ଭାବୁଥିଲି ମୋବାଇଲରେ ଦେଖି କମ୍ ହାଇଟ୍ ହେଇଥିବ, କିନ୍ତୁ ବହୁତ ହାଇଟ୍ ହେଇଛି। ଆମେ ଏମିତି ମୁଣ୍ଡ ଟେକିକି ସମସ୍ତେ ଦେଖୁଛନ୍ତି କେମିତି ପାଖକୁ ଗଲେ ଏମିତି। ତ ତେଣୁକରି ବହୁତ ଦୂରରେ ମୁଁ ଦେଖିପାରୁଥିବେ, ଏଇଟା ପୁରା ଇଏ କରିଦେଇଛି। ଦେଖ, ଜୁମ୍ କଲାଠୁ ଆପଣ ଜାଣିପାରୁଥିବେ, ବହୁତ ଦୂରରେ ଆସି ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ତ ଚାଲ, ହଁ, ଚାଲ ଯିବା। ଦେଖା ଚାହାଁ ତ ସବୁ ହେଇଗଲା। ଗୀତ ବନ୍ଦ କରୁନାହାନ୍ତି, କପିରାଇଟ୍ କ୍ଲେମ୍ ଆସିବ। ତେଣୁକରି ଚାଲ, ହେଇଗଲା, ଦର୍ଶନ ଆପଣ କରିନେଲେ। ଆମେ ବି ଆସି ଏଠି ପହଞ୍ଚିଗଲୁ। ବର୍ତ୍ତମାନ କଟକ ବାହାରିବା।
ତ ସାଙ୍ଗମାନେ, ଦେଖିକି ବହୁତ ଖୁସି ଲାଗିଲା। ଏଇଟା ଫାଷ୍ଟ ଥର ଦେଖିଲି। ଏମିତି ସବୁ ବର୍ଷ ହଉ, ଆମେ ଏମିତି ଟିକେ ଆସୁ ଦେଖିବାକୁ। ମାନେ ଏତେ ଭିଡ଼ କ'ଣ ଆଉ। ତ ସାଙ୍ଗମାନେ, ଆମେ ଦେଖିକି ବାହାରି ଆସିଲୁଣୁ। ତ ନମସ୍କାର, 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 ନମସ୍କାର। ଦେଖିଲେ, ଦର୍ଶନ କଲେ? ହଉ ହଉ, ଠିକ ଅଛି। ତ ସାଙ୍ଗମାନେ, ଆମର ଭେଟ ଆଜ୍ଞା। ମତେ ବି ଖୁସି।
ମାନେ ଦେଖିପାରୁଥିବେ କେତେ ନ ଭିଡ଼ ହଉଛନ୍ତି ସବୁ ଦେଖିବାକୁ, କୋଉଠୁ କୋଉଠୁ ନ ସବୁ ଲୋକ ହଉଛନ୍ତି। ସାଦା ନା ଆଜି ଆମର ବି ସାଦା ହେଇଥିଲା। ଭସାଣି ଦିନ ଲାଗିବ ଯାଇକି। ସାଙ୍ଗମାନେ, ଆମେ ଟିକେ ଆଇଲା ବେଳେ ଧାକୁଲେଇ ପଟେ ଟିକେ ପଳେଇ ଆଇଲୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଏପଟେ ଯାଉଛୁ, ଦର୍ଶନ ନୁହେଁ, ଏପଟେ ଯାଉଛୁ ମାଆଙ୍କର ଟିକେ ଏପଟେ। ଏଇ ଜାଗା ଗୁଡ଼ା ସବୁ ମନେ ପଡ଼ିଯାଉଛି। ବାଣ ରୋଷଣୀ ବେଳେ ଆମେ ସବୁ ଦୌଡ଼ା ଦୌଡ଼ି ହଉଥିଲୁ। ବାଟ।
ଏଇଟା ହଉଛି ଆମର ନୂଆପଡ଼ା, ନୂଆପଡ଼ା।
ନୂଆପଡ଼ା ଭଲ ଲାଗୁଛି, ଗେଟ୍ଟା କରୁଛନ୍ତି।
ତମେ ପରା କହିଲ ଖାଲି ଏଇଆଡ଼େ କ'ଣ ନଉଛ, ଆଉ କୁଆଡ଼େ ନଉନ। ତେଣୁ କରିକି ମୁଁ ତମକୁ ଇଆଡ଼େ ଟିକେ ନେଇ ଆଇଲି।
ସତ କଥା, ଗୋଟେ ଜାଗାରେ ନେଇ ଖାଲି ବୁଲଉଛ। 10,000 ଜାଗା ଅଛି କଟକରେ ତ, 52 ବଜାର 53 ଗଳି, ସବୁଆଡ଼େ ନ ବୁଲେ ଖାଲି ଗୋଟେ ଆଡ଼େ ଖାଲି ନେଇକିନା ଇଏ ଯିବେ। ତ ସାଙ୍ଗମାନେ, ଆମେ ପଳେଇ ଆଇଛୁ ନୂଆପଡ଼ା। ତ ଟିକେ ଏଇଠି ବୁଲି ଦେଇକି ବି ପଳେଇବା। ବୁବୁ ପୁରା ମଜା ନେଉଛି, ଖାଲି ଥଣ୍ଡା ଦିଅ ମୋତେ। ହଁ, ତ ସାଙ୍ଗମାନେ, ଏଇଟା ହେଉଛି ନୂଆପଡ଼ା। ନୂଆପଡ଼ାରେ ପୁରା ଷ୍ଟଲ୍ ଫଲ୍ ସବୁ ଲଗେଇ ପୁରା ଭିଡ଼ ଯେ ଯାଉଁ ତାଉଁ, ପୁରା ଲାଇଟ୍ ଫାଇଟ୍ ପ୍ରବଳ ଭିଡ଼ ହେଇଛି। ଟିକେ ଆମେ ଦେଖିଦେବା ନୂଆପଡ଼ା ଗେଟ୍। ଯୁଆଡ଼କୁ ଦେଖ ଖାଇବା ଷ୍ଟଲ୍, ଯୁଆଡ଼କୁ ଦେଖ। ଏଇଲୋ, ଠୁମକା ପୁରୀ ପଡ଼ିଛି ଲୋ ଏଇଠି। ଆମେ ଖାଇବାନି, ଆମ ପେଟ କ'ଣ ହେଉଛି। ଚାଲ ଭାରି, ଖାଲି ଦେଖି ଦେଖି ବାସ୍ନା ଶୁଙ୍ଘି ଶୁଙ୍ଘି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏ ପେଣ୍ଡାଲଟା ବି ବଢ଼ିଆ ହେଇଛି। ଏଇଟା କ'ଣ ଦେଖିବା। ଏଇଟା ତିନି ଘରିଆ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତିନି ଘରିଆକୁ ପଳେଇଆଇଲୁ। ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ହେଲେ ଆମେ ଏଇ ଜାଗା ଗୁଡ଼ା କେବେ ବୁଲି ନଥିଲୁ। ତ ଆଜିକି 6-7 ଦିନ ହେଲା ଆମେ ସେଇ ମଙ୍ଗଳା ଛଡ଼ା, ରାଣୀହାଟ ଛଡ଼ା ଆଉ ଏବେ କ'ଣ ମାନେ ଭାଗ୍ୟରେ ଥିଲେ ଏଇ ଜାଗା ଗୁଡ଼ା ମିଳେ। ହଁ, ଆଉ ଚାଲ। ନାଇଁ, ଏ ଜୁସ୍ ଗୁଡ଼ା ମୁଁ ପିଇବେନି। ଚାଲ, ବେକାର ନଷ୍ଟ କରିବ ପୁଅ ପଇସା। ସିଏ ଏଠି ଶୋଇ ପଇଲାଣି। ଚାଲ। ଲାଇଟ୍ ଗୁଡ଼ା ମସ୍ତ ହେଇଛି। ତ ସାଙ୍ଗମାନେ, ଆମେ ପୁଣି ଥରେ ବୁଲି ବୁଲିକି ପଳେଇ ଆଇଲୁ ନୂଆ ବଜାରକୁ। ତ ଏଠି ପ୍ରବଳ ଭିଡ଼ ଦେଖିପାରୁଥିବେ। ବାବା, ସବୁଆଡ଼େ ଖାଇବା ଷ୍ଟଲ୍। ମାନେ ଅନେଇଲା ବେଳକୁ ମୋତେ ଭୋକ ଲାଗିଲାଣି ଏଗୁଡ଼ା ଦେଖି ଦେଖିକିନା। ଶାରଦୀୟ ଅଭିନନ୍ଦନ, ନୂଆ ବଜାର ପୂଜା କମିଟି। ଏଇପଟେ ଚାଲ, ଏଇପଟେ ଯିବା। ଆଉ ଚାଲ ଭାଇ, ସିଧା ଚାଲ। ଆମେ ଥାଉ ଏବେ ଏଇଠି ବୁଲି ଦେଇ ପଳେଇବା, ଭିଡ଼ କାଇଁ ଆଉ ଯିବା। ତ ଆମେ ସିଆଡ଼େ ଯିବାନି, ଆମେ ଏଇପଟେ ପଳେଇବା। ଚାଲ, ପ୍ରବଳ ଗାଡ଼ି ଫାଡ଼ି ଭିଡ଼ ହେଉଛି। ତ ସାଙ୍ଗମାନେ, ପୁଣି ବୁଲି ବୁଲି ପଳେଇଲୁ ଗାନ୍ଧୀ ଛକ ଚାଉଳିଆଗଞ୍ଜକୁ। ତ ଏଇଟା ଫାଷ୍ଟ ଥର ଆସିଛି ଚାଉଳିଆଗଞ୍ଜ। ମୁଁ ଏପଟରେ ଏତେ ମେଢ଼ ଦେଖିନି। ତ ଆଜି ସାଗରଙ୍କୁ ପାର୍ଟି କରିବାରୁ ସେ ଏପଟ ଲାଇନ୍କୁ ଆମକୁ ଆଣିଛନ୍ତି ବୁଲିବାକୁ। ମୁଁ ବାଟ ଦେଖିନି। ମୁଁ କହିଲି ଚାଲ, ମୁଁ ବାଟ ଦେଖେଇଦେବି। ହଁ ବା।
ମଙ୍ଗଳବାର ଢିଲା ପଡ଼ିବ।
ହଁ।
ଏମିତି ହିଁ ଲାଇଟ୍ ଆକ୍ଚୁଆଲି ସଜା ହୁଏ।
ସଜା ହୁଏ, କିନ୍ତୁ ଆମର ସେପଟେ ଏତେ ସଜେଇ ନାହାନ୍ତି ଏଥର। କ'ଣ କରିବା?
ପୁରା ବାଟ ସାରା ଲାଇଟ୍।
ହଁ, ଖାଲି ଆମ ଦେହରେ ଟିକେ ଲାଇଟ୍ ଲାଗିଥିଲେ ଭଲ ହେଇଥାନ୍ତା। ଟିକେ ଦଶହରା ମେଢ଼ରେ ବୁଲିଥାନ୍ତି, ଝକମକ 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 ହେଇଥାନ୍ତି। ଇଏ କୁଆଡ଼େ ଚାଲି ଚାଲିକି ମଜା ନେଉଛନ୍ତି, ଆମେ ଖାଲି ବାଇକ୍ ଗାଡ଼ି ଘୋଡ଼ାରେ ଖାଲି ମଜା ନେଉଛୁ। ସାଙ୍ଗମାନେ, ଆମେ ଏଣ୍ଟ୍ରି ନେଲୁ ଚାଉଳିଆଗଞ୍ଜ, ଦେଖିପାରୁଥିବେ।
ସାଙ୍ଗମାନେ, ଏଇଟା ଚାଉଳିଆଗଞ୍ଜ ସରିଲା ପରେ ଆମେ କଲେଜ ଛକ ବେଳକୁ ପଳେଇ ଆସିଲୁଣୁ। ତ କୋଉଠି କ'ଣ ଉପୁଡ଼ିଛି ବର୍ଷା ପାଗରେ ଟିକେ ଦେଖିବା। କୋଉଠି ମେଲୋଡି ହଉଛି ଟିକେ ଦେଖିବା ଠିଆ ହେଇକି, ଜାଣିଲ ତ ସାଙ୍ଗମାନେ, ସବୁଆଡ଼େ ମେଲୋଡି, ମେଲୋଡି କି ମେଲୋଡି। ସବୁଆଡ଼େ ସରବତ ଜୁସ୍ ଅଛି। ମୋ ପୁଅକୁ ଟିକେ ପିଆଉନ ଖାଲି, ତମେ ଖାଲି କ'ଣ ସରବତ ଜୁସ୍ ପତ୍ର ବାପା ଛାଡ଼ି ଛାଡ଼ି ପଳେଇ ଆଇଲାଣି। ମୋ ପୁଅକୁ ଖାଲି ଠକେଇ ଠକେଇ ଯାଉଛନ୍ତି। ସେ ଶୋଇ ଶୋଇକି ଉଠିଗଲାଣି ତା ଦେହରେ। କ'ଣ ହେଲା? ଆମେ ବୁଲି ବୁଲି ଥକିଗଲୁ, ତ ମୋର ଭେଜ୍ ବିରିୟାନୀ ମଗେଇଦେଲି। ତ ଭୋକ ଲାଗିଲାଣି, ରାତି 11ଟା ବାଜିଲାଣି। ମୁଁ କହିଲି ଟିକେ ଆଜି ବିରିୟାନୀ ଖାଇଦେଇ ପଳେଇବା, ଭେଜ୍ ବିରିୟାନୀ। ଚାଲ। 11ଟା ରାତି ବାଜିଲାଣି, ଭୋକ ଲାଗିଲାଣି। ତ ଭଲ ଲାଗୁଛି? କ'ଣ ଆଇଁଷ ମଗେଇଛନ୍ତି, ମୋର ଭେଜ୍ ମଗେଇଦେଲି। ଦେଖିବା କେମିତି ଲାଗୁଛି। ମୋର ଖାଇବା ପିଇବା ସରିଗଲା ପରେ ସାଗର ବାବୁ ରାଗିକି ଯାଉଥିଲେ ପରେ ଡେରି ହେଲାଣି ନା, ଏଇଠି 11:30 ପାଖାପାଖି ହେଲାଣି, ସେ ଡେରି କରିକିନା ଦେଉଛନ୍ତି। ଅନ୍ୟମାନେ ମୋ ଖାଇବା ସରିଗଲାଣି, ଆମେ ଫେରି ଯାଉଥିଲୁ, ପୁଣି ସାଗର ବାବୁଙ୍କୁ ଡାକିଲା, କହିଲା ହଉ ଆସ ଖାଇଦିଅ। ତ ଏଇଠି ତାଙ୍କର ହେଇଛି ଲଚ୍ଛା ପରଟାକୁ ଅଣ୍ଡା ତଡ଼କା। କେମିତି ଲାଗୁଛି? ଭଲ ହେଇଛି। ଏଇ ଖାଇବାକୁ ଛାଡ଼ିକିନା ଯାଉଥିଲ ଭାରି, ଖାଇଦିଅ, ଖାଇଦିଅ। ଟାଇମ୍ ତ ହେଲାଣି ଏତେ ଡେରି, ଆଉ କ'ଣ କରିବା? ସାଙ୍ଗମାନେ, ଖାଇ ପିଇକିନା ଆମେ ବାହାରେ ଟାଇମ୍ ଆସି ବହୁତ ଲେଟ୍ ହେଲାଣି, ତା ଦେହରେ ବର୍ଷା ବି ଜୋର ଆଇଲାଣି। ତ ଏକାଥରେ ଆମେ ଯାଉଛୁ ଘରକୁ ନା, ବହୁତ ଟାୟାର୍ଡ଼ ହେଇଗଲୁଣୁ ଆଜି। ତାପରେ ବି ବୁବୁ ଏଠି ଘୁମେଇ ହେଲାଣି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ଯଦି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ପୁଣି ଟିକେ ଭେଟ କରିବାକୁ ପଳେଇଲେ, କାହିଁକିନା ବର୍ଷା ପକେଇଲାଣି, ଆମେ ଠିଆ ହେଲୁ। ରେନିକୋଟ୍ ସବୁ ବାହାରିଲା, କେତେ ଜୋରେ ବର୍ଷା ପକେଇଲାଣି ଦେଖିପାରୁଥିବେ ସବୁ। ଜେଜୁଆଡ଼ା ଏଇନା ବର୍ଷାରେ ଯାଉଥିଲେ। ଦିଅ ରେନିକୋଟ୍ ଦିଅ, ଆମ ଛତାଟା ବାହାର କରିଦିଅ।